ଫାଇନାଲି ଆମେମାନେ ଦଶହରା ଦେଖିବା ପାଇଁ ବାହାରି ସାରିଥିଲୁ। ଏଇଠି ବାଟରେ ଅଧା ବାଟରେ ଯିବା ବେଳକୁ ଦେଖିଲୁ ଏମାନେ ଅଛନ୍ତି, ବସିଛନ୍ତି। ଇଞ୍ଜେକ୍ସନ ଦିଆହେଉଛି ଆଜି ପିଲାର।
वो बाद में रखो, पहले इसको पकड़ना।
ଉଫ୍, ତ ଫ୍ରେଣ୍ଡ, କ'ଣ କହିବି, ଯିବା ବେଳକୁ ତ ଦେଖେଇଲି ଆପଣଙ୍କୁ ଇଞ୍ଜେକ୍ସନ। ସେ କହିଲେ, ବିରକ୍ତ ହେଲେ, କହିଲେ ତମେ ଭିଡ଼ିଓ କରିବ ପଛର, ଆଉ ଆଗରେ ଇଞ୍ଜେକ୍ସନ ଝିଅକୁ ଲଗେଇଦିଅ, ତାପରେ ତମର କଥା କହିବ, ଯାହା କରିବ। ତ ଇଞ୍ଜେକ୍ସନ ସୋନୁକୁ ଲଗେଇଦେଲି। ତାର 10 ବର୍ଷର ଗୋଟେ ଇଞ୍ଜେକ୍ସନ ଥିଲା। ତ ବର୍ତ୍ତମାନ ପୁଣି 16 ବର୍ଷକୁ କହିଛନ୍ତି ଆସିବା ପାଇଁ। 16 ବର୍ଷ ହେଲେ ଯାଇକି। ଆଉ ପୁଣି ଜ୍ୱର ଯିଏ ହୁଏ ସେଇ ମେଡ଼ିସିନ ଦେଖନ୍ତୁ ଦେଇଛନ୍ତି, ଜ୍ୱର ମେଡ଼ିସିନ ଏଇଟା ହିଁ ଜ୍ୱର ମେଡ଼ିସିନ ଆଉ ଜନ୍ତୁ ମେଡ଼ିସିନ ଦେଇଛନ୍ତି। ତ ସେ ତାଙ୍କର ବାପା ଝିଅ ଶିବାନୀରେ ମୁଁ ଦେଖୁଥିଲି, ମୁଁ କହିଲି ଶିବାନୀର ଅଛି କି ନାହିଁ ଦେଖିବା ପାଇଁ କହିଲି। ସେ ଯାଇଥିଲେ ତା ବାପା ଝିଅ, ମୁଁ ପଠେଇଲି, ଯାଅନି, ତା କାର୍ଡ଼ଟା ଘିନି ଆସିବ। କାର୍ଡ଼ଟା ଯାଇକି କି କି କାର୍ଡ଼ ଘିନିକି ଆଇଛନ୍ତି। ପୁଣି ମୋତେ ଆସିବାକୁ ପଡ଼ିଲା। ନିଜେ ନ ମାନେ ଜମାର ଦର୍ଶନ ନାହିଁ। ଯେ କାମ ମୁଁ ନ ହାତ ମାରିବି ସେ କାମ ହେବନି। ହେଲା, କ'ଣ କହିବି, ମୁଁ ଯଦି ନ ରହିବି ଏ ବାପ ଛୁଆଙ୍କର କ'ଣ ହେବ, ମୁଁ ସେଇଟା ହିଁ ଚିନ୍ତା କରିପାରୁଛି, ଚିନ୍ତା କରିପାରୁନି କ'ଣ ହେବ। ଏମାନେ ମୋ ବିନା ବଞ୍ଚି ପାରିବେନି ବି, ହେଲା, ଗୋଟେ ପାଦ ବି ଚାଲିପାରିବେନି। ତ ଏମିତି ଯାଉଛି ପୁଣି ଚାଲି ଚାଲିକି। ସେ ତା ବାପା ଝିଅ ଆଗରେ ଗାଡ଼ିରେ ଗଲେ, ତୁମେ ଯାଅ, ମୁଁ ଚାଲି ଚାଲିକି ଯାଉଛି। ତୁମେ ଗାଡ଼ିରେ ଯେତିକି ଯାଇଥିବ ଯାଇଥିବ, ମୁଁ ଚାଲି ଚାଲିକି ପହଞ୍ଚିବି ସେତିକି ସମୟରେ। ତ ମୁଁ ଯାଉଛି ଆଉ ବର୍ତ୍ତମାନ ତାକୁ ଇଞ୍ଜେକ୍ସନ୍ ଦେଇଦେବି। ଦେଇଦେଇକି ତ ଫ୍ରେଣ୍ଡସ୍, ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଅଛି ଆପଣଙ୍କୁ, କେମିତି କହିବି ସେଇଟା ଜାଣିପାରିନି, ପରେ କହିବି। ତ ଚାଲନ୍ତୁ ବର୍ତ୍ତମାନ ଯାଇକି କାର୍ଡ଼ଟା ଜଲ୍ଦି ଜଲ୍ଦି ନେଇ ଆସେ ଆଉ ତାକୁ ଇଞ୍ଜେକ୍ସନ୍ ଶିବାନୀକୁ ଦେଇଦିଏ ଇଞ୍ଜେକ୍ସନ୍, ସୁନୁକୁ ଦେଇଦିଏ ଇଞ୍ଜେକ୍ସନ୍। ସେ ସୁନୁ ତ ଗଲାନି ସ୍କୁଲକୁ ଆଜି, ଜିଦି କରିକି ଛୁଟି ଗଲା, ଗଲାନି। ତାର ଆଜି ସ୍କୁଲ ଥିଲା। ଆଜି ବ୍ୟାଙ୍କ, ସ୍କୁଲ ସବୁ ଖୋଲା, ହସ୍ପିଟାଲ ସବୁ ଖୋଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଖାତାଟା ହିଁ ଖୋଜି ଖୋଜିକି ପାଉନାହାନ୍ତି। ମୁଁ ଏଇଟା ଘିନି ଆସିବ, ସେ କେଟା କେଟା ନେଇକି ଯାଉଛନ୍ତି କି ମୁଁ ହେଲା। ସେ ଏଇଟା ନେଇକି ଯାଇଥିଲେ, ଦେଖନ୍ତୁ, ଏଇଟା ଏଇ ସୁତିକା ସାଗର ମଧ୍ୟ ମୋ ଡେଲିଭରି କାର୍ଡ଼ ନେଇକି ଯାଇଥିଲେ।
ମାର ଆସିଲା ପଇସା।
ନାଇଁ ଯେ ତମେ ଖୋଲିଲ ଚାବି, ତମ ଥିବ ଚାବି। ତ ଫ୍ରେଣ୍ଡ, ଚାଲନ୍ତୁ, ମୁଁ ଯାଉଛି, ସେମାନେ ଚାବି ପକେଇ ଆସନ୍ତୁ। ମୁଁ ପାଇଗଲି ଫାଇନାଲି। ଚାଲି ଚାଲିକି ଆସିକି, ସେ ଆସିକି ତମେ ଖୋଲି ନାହାନ୍ତି, ମୁଁ ପହଞ୍ଚିଗଲି ଫାଇନାଲି ଆସିକି। ଆଉ ଫୋନ୍ ବି ପଠା ଦେଉଛି। ଆଜି ଗୋଟେ ବଢ଼ିଆ ନ୍ୟୁଜ୍ ଆପଣଙ୍କୁ ଶୁଣେଇବି। ତ ହେଲା ମୋର ଆକ୍ଚୁଆଲି ଗଲେ ସେଠିକି ଆପଣଙ୍କୁ ସେଇଠି ଶୁଣେଇବି, ସେଠି ଚେକ୍ କରିବି, ଯଦି ଆସିଥିବ ତାହେଲେ ଆପଣଙ୍କୁ କହିବି। ତ ଫ୍ରେଣ୍ଡସ୍, ଫାଇନାଲି ପହଞ୍ଚିଗଲି ଆସିକି ସେଇଠି। हाँ, मैं यूट्यूब का चैनल करती हूँ ना, इसलिए मेरा यूट्यूब चैनल है, ब्लॉगिंग चैनल। हाँ, तो फ्रेंड्स, फाइनल ଆସି ପହଞ୍ଚିଗଲି। बघा ना काय झालं का नाही। लगेच मला भेटलं, बघितलं, काहीच काम होत नाही त्यांना। एक काम सांगितलं, 10 काम लावून बसतात।
ओरडले का? पेन देता का जरा वर्ष?
ତ ଫ୍ରେଣ୍ଡସ୍, ଆଉ ଦେଖନ୍ତୁ, ଆସିକି ପହଞ୍ଚିଗଲି। ସେ ଦେଖିବେ, ଦେଖିକି କହିବେ ତାର ଅଛି କି ନାହିଁ ଇଞ୍ଜେକ୍ସନ୍। ତାପରେ ସୁନୁ ଶିବାନୀକି ଦେଇଦେବି, ସୁନୁକୁ ଦେଇଦେଇଛି ଆଉ ଶିବାନୀକି ଦେଇଦେଲି। ଆଜି ଯାଉ ସବୁ କାମ ହେଇଗଲା, ଆଉ ଗୋଟେ କାମ ରହିଲା, ବ୍ୟାଙ୍କରେ ଯାଇକି ଚେକ୍ କରିବା। ସେ କହୁଛନ୍ତି ହେଇଯାଇଛି ତାର 5 ବର୍ଷ ତ ଦେଇଦେଇଛି ମୁଁ। ମଝିରେ ଯେ ଆସିଥିଲି ଦେଇଦେଇଥିଲି ବୋଧେ। ଆଉ ହେଲା, ହେଇଯାଇଛି, ଚାଲ, ଭଲ କଥା। ଚାଲ ଯିବା ଚେକ୍ କରତେ ବର୍ତ୍ତମାନ ବ୍ୟାଙ୍କକୁ, ଚେକ୍ କରିକି ଆସିବା। ସୋନୁ, ତୋର ବିନ୍ଧା ବିନ୍ଧି କରୁଛୁ କି ମା? ହଁ, ବିନ୍ଧା ବିନ୍ଧି କଲେ କହିବୁ। ହଁ, ବରଫ ଲଗେଇଦେବୁ ମା, ବିନ୍ଧିନେ କହିବୁ ବିନ୍ଧୁଛି ବୋଲିକି। ମମି, ମୁଁ ହାତରେ ନେମି, ତା ହାତରେ ମାଂସ ନାହିଁ, ହାତରେ କିଛି ନେବ ତାର ପୁଣି ପଛ ଆଡ଼େ କମ୍ବର ଦେଲେ। ହଁ, ରଖିଦେଇଛି ମୁଁ ଘର କତିରେ ତ ଓଢ଼ନି। ଯା ଚାଲ ବସ୍। ତ ଫ୍ରେଣ୍ଡ, ଶିବାନୀର ହେଇଯାଇଛି ଇଞ୍ଜେକ୍ସନ ନେବାନି। ଆଉ ଚାଲନ୍ତୁ ଯିବା ଏବେ ଆମେମାନେ ବ୍ୟାଙ୍କକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେମାନେ ଚାଲିଲୁ ବ୍ୟାଙ୍କକୁ। ବ୍ୟାଙ୍କରୁ ପୁଣି ଯାଇକି ଯିବୁ। ଯାହା ହଉ, ତମେ ବାପୁ ଝିଅ ଖାଇ ଦେଇଛ ନା ନାହିଁ? ଏଖଣା ଏତେ ଯେ ବୁଲିଲଣି, କ'ଣ ଅବସ୍ଥା ହେଇଥାନ୍ତା? ହେଁ, ସେଠିକି ଯିବା, ବ୍ୟାଙ୍କକୁ ଯିବା ନା ସେଠିକି ଯିବା? ହେଁ? କ'ଣ? ହଁ। ସେ ଯେମିତି ଆମାଉଣ୍ଟ କହିଲା, ମୁଁ ଜାଣିନି ସେଇଟା ବୋଲିକି।
5 ମାସ ହେଲାଣି।
ହେଁ?
5 ମାସ ହେଲାଣି।
ହଁ, ଆମେ ଏଇ ଲାଷ୍ଟ। ଆହୁରି ତ ଲୋକ ଭରୁଛନ୍ତି, ଏଇଠିକା ଲୋକ ଜାଣିନାହାନ୍ତି ଆହୁରି। ବଡ଼ ବଡ଼ି ତ କାଲି କହୁଥିଲା ମୋତେ, ଆଜି କହିଲା ମୁଁ ଭରିନି, ତୁ ତ ଭରି ଦେଇଛୁ, ଏ କରୁଛୁ ସେ କରୁଛୁ, ଏମିତି କହୁଥିଲା। ନା, ପଇସା ହେଇଛି। କାଲି କହୁଥିଲା, କିଛି କହୁଥିଲା। ହେଁ। ତ ଫ୍ରେଣ୍ଡସ୍, ଫାଇନାଲି ମୋବାଇଲର ଚାର୍ଜିଂ ସରିଲାଣି। ତ ଫ୍ରେଣ୍ଡସ୍, ଆମେ ଆଉ ବ୍ୟାଙ୍କକୁ ଗଲୁନି, ଡାଇରେକ୍ଟ ପଳେଇ ଆସିଲୁ ଦେବୀ ମା କତିକି। ଦେବୀ ମାଙ୍କ ପାଖକୁ ଯାଉଛୁ। ହେଁ, ନା, ତାର ଆସିନି, ମନା କରୁଥିଲା। ତ ଫ୍ରେଣ୍ଡସ୍, ଆଉ ହେଲା ଚାଲନ୍ତୁ ଆଉ ଯିବା ଆମେମାନେ। ମେଢ଼ ଏଇଠି ଗୋଟେ ହେଇଛି ପାଖରେ, ପାଖରେ ନୁହେଁ, ଟିକେ ଦୂରରେ। ତ ସେଇଠିକି ଯାଉଛୁ। ମେଟ୍ରୋ କାମ ଚାଲିଛି ଏଠି। ଆଉ ହେଲା ତ ବ୍ୟାଙ୍କକୁ ଗଲୁନି ଆମେମାନେ, କାହିଁକିନା ଲେଟ୍ ହେଇଯିବ, ସେଠି ଭିଡ଼ ଥିବ। ଦେବୀ ମାଙ୍କ କତିରେ ଆଗରେ ଦର୍ଶନ କରିକି, ଜୁହାର ହେଇକି, ମାଙ୍କୁ ପ୍ରସାଦ ଗ୍ରହଣ କରିକି ତାପରେ ଯାଇକି ଯିବୁ ବ୍ୟାଙ୍କକୁ। ବ୍ୟାଙ୍କରେ ଆକ୍ଚୁଆଲି ଆମେ କନଫର୍ମ ହେଇସାରିଲୁଣି, ଆସିଯାଇଛି ପଇସା ମୋର, ଲାଡ଼କି ବହିନୀ ଯୋଜନା ପଇସା। ତ ହେଲା ଚାଲନ୍ତୁ, ମୋର କେତେ କ'ଣ ଆସେ ସେଇଟା ମୁଁ ଗୋଟେ ସ୍ପେଶାଲ ଗୋଟେ ଅଲଗା ବ୍ଲଗ୍ ଗୋଟେ ବନେଇବି, ଭିଡ଼ିଓ ଗୋଟେ ବନେଇବି ସେଇଟାର, ଆଉ ଆପଣମାନଙ୍କୁ ସେୟାର କରିବି କେତେ ଆସିଛି, କ'ଣ ଆସିଛି, କେବେ ଆସିଛି, କେମିତି କ'ଣ ଆସିଲା, ଏଠି କି ଯୋଜନା ଥିଲା, ଆଉ ସେଇଟା ସବୁ ଡିଟେଲ୍ ସେୟାର କରିବି। ମୋ ମୋବାଇଲରେ ଚାର୍ଜିଂ ସରିଗଲାଣି, ଭିଡ଼ିଓ ଆଉ ହେଇପାରିବ କି ନାହିଁ। ଏଇ ବାବା, ସାଇଡ୍।
ହେଲା, ଚାଲ ଯିବା ଆମେମାନେ। ଆଉ ହେଲା ଏଇଠି ମନ୍ଦିର ମା ଅଛନ୍ତି, ଆମେ ପ୍ରତ୍ୟେକ ବର୍ଷ ଯାଉଁ ସେଇଠି, ମାନେ ମେଢ଼ ମୂର୍ତ୍ତି ହେଇକି ପୂଜା ହୁଏ। ଚାଲନ୍ତୁ ସେଇଠିକି ଯିବା। କେତେବେଳେ ବି ମୋବାଇଲ ସୁଇଚ୍ ଅଫ୍ ହେଇପାରେ, ମୋବାଇଲର ଚାର୍ଜିଂ ରହୁନି। ଚାଲନ୍ତୁ ଯ। ତ ଫ୍ରେଣ୍ଡସ୍, ଆମେ ରାସ୍ତା ବୁଲିକି ସେପଟେ ପଳେଇ ଆସିଲୁ, ପୁରା ସୋସାଇଟି ବୁଲିକି ଆଇଲୁ। ତ ଏଇଠି ଅଛନ୍ତି ଫାଇନାଲି ଠାକୁର, ଆସିକି ପହଞ୍ଚିଗଲୁ ଆମେମାନେ ଫାଇନାଲି। ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ସେଇ ଆଡ଼ିକି ପଳେଇଥିଲୁ ଆଗକୁ, ସେପଟେ ପୁଣି ବୁଲି ବୁଲିକି ଆଇଲୁ, ଜାଣିପାରିଲୁନି। ସୁନୁ ଶିବାନୀ ଚପଲ କାଢ଼ିଲେ, ଚପଲ କାଢ଼ିଦେ। ହଁ, ଭିଡ଼ ଦେଖୁଛୁ ନା, କେତେ ଚପଲ ଦେଖୁଛୁ ନା, ଭିଡ଼ ପୁରା ପୁରାପୁରି ହେଇଛି। ଚାଲ। ତ ଫ୍ରେଣ୍ଡସ୍, ଏଇ ମୋର ସ୍ପେସ୍ ବି ଫୁଲ୍ ହେଇଗଲାଣି। ହଁ, ତମ ଟିଚର ବନେଇଛନ୍ତି। ହଁ।
ପୁରା ସେମ୍ ଟୁ ସେମ୍।
ଜୟ ଦୁର୍ଗା ମା, ଜୟ ଦୁର୍ଗା ମା। ତ ଫ୍ରେଣ୍ଡସ୍, ଚାଲ, ଚାଲୁ ନହେଲା ଜଲ୍ଦି। ମୋବାଇଲର ଚାର୍ଜିଂ ନାହିଁ, ସୁଇଚ୍ ଅଫ୍ ହେଇଯିବ, ସେତେବେଳେ ତାର ଭିଡ଼ିଓ କାଢ଼ିଦିଏ। ଜୟ ଦୁର୍ଗା ମାତା। ହଁ ବେଟା, ଏଲୋ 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 ମା ଦୁର୍ଗା ମା।